ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ। ଦର୍ଶକ ବନ୍ଧୁ, ଆଜି ସିଧାସଳଖ ଗୋଟେ ବଡ଼ ପ୍ରସଙ୍ଗ ନେଇକି ଆସିଛି ଆଉ ଗୋଟେ ମହାଦୁର୍ନୀତି ମଧ୍ୟ। ଗୋଟେ ପାଣି ଟାଙ୍କି ହୋଇଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ପାଣି ସପ୍ଲାଇ ମଧ୍ୟ ସେଠି ବନ୍ଦ କରାଯାଇଛି। ମୁଁ ସେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହୁଁଛି ଆମ ଓଡ଼ିଶା ନ୍ୟୁଜ୍ 5ରେ। ଦର୍ଶକ ବନ୍ଧୁ, ଦେଖୁଛନ୍ତି କିଭଳି ପାଣି ଟାଙ୍କି ହୋଇଛି ଏବଂ ଏଠି ପାଣି ଦେଖିବା ପାଇଁ ମଧ୍ୟ ସାତ ସପନ ପାଲଟି ଯାଇଛି। ଅଧିକ ସୂଚନା ଜାଣିବା ପାଇଁ ଆମ ନୟାଗଡ଼ ପ୍ରତିନିଧି ପ୍ରମୋଦ ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ପ୍ରମୋଦ, ଏ ଯୋଉ ଟାଙ୍କି ପ୍ରତି ଯୋଉ ଆସୁଛି ଅଭିଯୋଗ, ପାଣି ଟାଙ୍କି ପ୍ରତି ଯୋଉ ଅଭିଯୋଗ ଆସୁଛି, କଣ ରହିଛି ସୂଚନା, କଣ କହିବେ?
ବିଜୟପାଲ, ଦେଖନ୍ତୁ, ଇଏ ମୋଟାମୋଟି କଥା ହେଲା, ଇଏ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଜାମୁପାଟଣା ଶୁଳିଆ ପାହାଡ଼ ପାଦଦେଶରେ ଏକ ମନ୍ଦିର ଅଛି। ମନ୍ଦିର ଉପରେ ଏକ ଇଏ ମୁଣ୍ଡିଆ ଭିତରର ଦୃଶ୍ୟ। ବିଜୟପାଲ, ଏ ମୁଣ୍ଡିଆ ଭିତରେ ଗୋଟିଏ ପାଣି ଟାଙ୍କି କରାଯାଇଛି। RWSSରେ ଗୋଟିଏ ପାଣି ଟାଙ୍କି ହୋଇଛି। ଏ ପାଣି ଟାଙ୍କି ଦୀର୍ଘ 5 ବର୍ଷ ବିତିଗଲେ ସୁଦ୍ଧା ଜଙ୍ଗଲ ଭିତରେ ସେମିତି ପଡ଼ି ରହିଛି। ନା ଅଛି ପାଣି, ନା ଅଛି ପାଇପ୍। ଏଠି ସବୁ ଜିନିଷ କରାଯାଇଛି, ହେଲେ ସରକାରଙ୍କର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସବୁ ଖଣି ଖାଇଯିବାରେ ଲାଗି ପଡ଼ିଛି। ବିଜୟପାଲ, ବର୍ତ୍ତମାନ ଏହାର ଯାହା ପ୍ରଭାବ ବର୍ତ୍ତମାନ ଗଣମାଧ୍ୟମରେ ଆମେ ଦେଖାଇଥିଲୁ। ବର୍ତ୍ତମାନ ଦ୍ୱିତୀକେଶ୍ୱର ମନ୍ଦିର କମିଟି ତରଫରୁ କିଛି ଅଭିଯୋଗ ଆମ ପାଖକୁ ଆସିଥିଲା। ସେଥିଯୋଗୁଁ ପୁଣି ଆମେ ଆପଣମାନଙ୍କୁ ପୁନର୍ବାର ଜିନିଷଟି ଦେଖାଉଛୁ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁପାଟଣା ଶୁଳିଆ ପାହାଡ଼ ପାଦଦେଶରେ ଏକ ଦ୍ୱିତୀକେଶ୍ୱର ମନ୍ଦିର ଅଛି। ମନ୍ଦିରଠୁ ହାଫ କିଲୋମିଟର ଦୂରରେ ଗୋଟାଏ ଏଇ ଯେଉଁ RWSS ଗୋଟାଏ ପାଣି ଟାଙ୍କି ରହିଛି। ବିଜୟପାଲ, ଏ ପାଣି ଟାଙ୍କି ସରକାର ଲୋକଙ୍କ ପାଇଁ ସହାୟତା ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କୁ।
ପ୍ରମୋଦ, ସିଧାସଳଖ କହିବାକୁ ଗଲେ ଟାଙ୍କି ଅତି ସୁନ୍ଦର ଭାବରେ ଗଢ଼ାଯାଇଛି ଏବଂ ଦେଖିବାକୁ ଗଲେ କଲର ମରାଯାଇଛି ଏବଂ ଚିକଚାକ ମଧ୍ୟ ଦିଶୁଛି, ସୁନ୍ଦର ଭାବରେ ମଧ୍ୟ ଗଢ଼ାଯାଇଛି। ପ୍ରମୋଦ, କଣ ମାନେ ପାଇ ପାଣି ସେଇଟା ଯୋଉ ରହିଛି, ଅଭିଯୋଗ ଆସୁଛି, ବର୍ତ୍ତମାନ ସେ ପାଣିଟା ଠିକରେ ଭାବରେ ଆସୁଛି କି ନାହିଁ ଏବଂ କେତେ ବର୍ଷ ହେଲାଣି, ଏ ସିଧାସଳଖ ଗଲେ ସେ ଟାଙ୍କି କି ପାଇପ୍ କନେକ୍ସନ ଅଛି କି ନାହିଁ, ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି।
ତ ନିଶ୍ଚିତ ବିଜୟପାଲ, ଏ ଟାଙ୍କିଟିକି ଅତି ସୁନ୍ଦର ଭାବରେ ଚକାଚକ କରି ରଙ୍ଗ ଦିଆଯାଇଛି। କିନ୍ତୁ ଏ ପୀଠସ୍ଥଳୀ କି ହେଉଛି ଦ୍ୱିତୀକେଶ୍ୱରଙ୍କ ପୀଠସ୍ଥଳୀ। ଦ୍ୱିତୀକେଶ୍ୱରଙ୍କ ପୀଠସ୍ଥଳୀକୁ ଶ୍ରଦ୍ଧାଳୁମାନେ ବହୁ ସୋମବାର, କାର୍ତ୍ତିକ ମାସ, ମାଘ ମାସ, ବାରେଢି ଏମିତି ବିଭିନ୍ନ ବଡ଼ ବଡ଼ ପ୍ରୋଗ୍ରାମରେ ଲୋକଙ୍କର ସହାୟତା ପାଇଁ ସରକାର ଏ ଟାଙ୍କିଟିକୁ ଅନୁମୋଦନ କରାଯାଇଥିଲା। କିନ୍ତୁ କିଭଳି ଭାବରେ ଏଇ ଟାଙ୍କିର ଉପର ରଙ୍ଗ ଦିଆଯାଇଛି, ସୁନ୍ଦର କରିକି ଦିଆଯାଇଛି, କିନ୍ତୁ ଭିତରେ ନା ଅଛି ପାଣି, ନା ଅଛି ପାଇପ୍, କିଛି ନାହିଁ। କେବଳ ଟାଙ୍କିଟି କେବଳ ଖାଲି ନାମମାତ୍ରକୁ ପାଳଭୂତ ଛିଡ଼ା ହେବା ଆଜ୍ଞା ଛିଡ଼ା ହୋଇଛି। ଏଠି କୌଣସି ପ୍ରକାର
ଆମ ସହିତ ଯୋଡ଼ି ରହି ଆମ ପ୍ରତିନିଧି ପ୍ରମୋଦ ଅଧିକ ସୂଚନା ଦେଇ ଦଉଥିଲେ, ଯାହା କହୁଥିଲେ କି ଟାଙ୍କି 5 ବର୍ଷ ବିତିଗଲାଣି, କିନ୍ତୁ ପାଣି ସପ୍ଲାଇ ମଧ୍ୟ ଆସୁନି ଏବଂ ପାଇପର କନେକ୍ସନ କିଛି ବି ଦିଆଯାଇନି। ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଯୋଉ ରହିଛନ୍ତି ବାବା ଦ୍ୟୁତିକେଶ୍ୱର, ଯୋଉ ମନ୍ଦିର ରହିଛି, ତାଙ୍କ ପାଦଦେଶରେ ଯୋଉ ଟାଙ୍କି ହୋଇଥିଲା, ବର୍ତ୍ତମାନ ସେ ଯୋଉ ପାହାଡ଼ ଭିତରେ ଯୋଉ ଟାଙ୍କି ହୋଇଛି, ପାଣି ଟାଙ୍କି ଅତି ସୁନ୍ଦର ଭାବରେ ହୋଇଛି, କିନ୍ତୁ 5 ବର୍ଷ ହେଇଗଲାଣି ସେ ଟାଙ୍କି ସେଇଭଳି ଭାବରେ ପଡ଼ି ରହିଛି। ପ୍ରମୋଦ, ଧନ୍ୟବାଦ ଦେବି ଅଧିକ ସୂଚନା ଦେଇଥିବାରୁ। ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରୁ ଅଧିକ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଟାଙ୍କି ଏଇ ଟାଙ୍କି ହେଉଥିଲା କାହା ପାଇଁ ନା ସିଧାସଳଖ ରହିଛି ଯେ ବାବାଙ୍କର କାମରେ ଆସିବ ପାଣି, ପାଣି ସପ୍ଲାଇ ମଧ୍ୟ ଲୋକ ପାଇପାରିବେ, ଉପକୃତ ହୋଇପାରିବେ। ଯେତେବେଳେ ସେଠି ବୋଲବମ ହଉ କିମ୍ବା ବାହାରୁ ଆସିକି ଯେତେବେଳେ ଲୋକମାନେ ଜଳସାଇ କରନ୍ତି ଏବଂ ଦର୍ଶକ ଯୋଉ ଭକ୍ତମାନେ ସେଠିକି ଯାଆନ୍ତି ସେ ପାଣିର ସପ୍ଲାଇ କିଛି ପାଇବା ପାଇଁ, କିନ୍ତୁ ପାଣି ଏପର୍ଯ୍ୟନ୍ତ ହେଲାଣି ବନ୍ଦ କରାଯାଇଛି। ମୁଁ ସିଧାସଳଖ ଦାବି କରୁଛି ସରକାରଙ୍କ ପାଖରେ, ଏଇ ଯୋଉ ପାଣି ଟାଙ୍କି ସପ୍ଲାଇ ବନ୍ଦ କରାଯାଇଛି, ଏ ପାଣି ଚାଲୁ ରହୁ ଏବଂ ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି ତାଙ୍କ ମାଧ୍ୟମରୁ ଶୀଘ୍ର ଚାଲୁ କରନ୍ତୁ ଏବଂ ଏମାନଙ୍କୁ ଯଦି ଚାଲୁ।